ଆଜ୍ଞା, ଆମର ତ ଯେହେତୁ ଦିଦି କହିଲେ ଆମର 16 ଦଫା ଦାବି ଅଛି ବୋଲି, ସେଇଟା ପ୍ରଥମେ ଆମେ ଚାହୁଁଛୁ ଯେ ଆମକୁ ବଜାର ଦରରେ ଆମର SNP ମିଳୁ, ଯାହାଦ୍ୱାରା ଆମକୁ ଅସୁବିଧା ବି ହେଉଛି। କ'ଣ ନା ଯେହେତୁ ଏବେ ବଜାର ଦର ଅଧିକ ହେଲାଣି, ତେଲ ରେଟ୍, ଜାଇ ରେଟ୍ ସବୁ ହେଲାଣି, କିନ୍ତୁ ଆମ ଏବେ ପର୍ଯ୍ୟନ୍ତ ଆମକୁ ସେଇ କମ୍ ରେଟ୍ରେ ହିଁ, ସେଇ ରେଟ୍ରେ ହିଁ ମିଳୁଛି, ଯଦ୍ୱାରା ଆମର ବି ଅସୁବିଧା ହେଉଛି। ତ ପୁଣି ସେକେଣ୍ଡ ହେଲା ଆମର ଯେଉଁ ଭତ୍ତା ବୃଦ୍ଧି, ଏ ଦୁଇଟା ବୃଦ୍ଧିରେ ଆମେ ଆସିଛୁ ଆଉ ଆଶା କରୁଛୁ ଆମ ଏ ଆଶା ପୁରା ହେଇଯିବ ବୋଲି। ତ ବାକି ଦେଖାଯାଉ ସରକାର କ'ଣ କରିବେ।
ଦାବି ପୂରଣ ନ କଲେ କ'ଣ ପଦକ୍ଷେପ ନେବେ?
ଯଦି ଦାବି ପୂରଣ ନ ହେଉଛି, ତାହେଲେ ଆମେ ମାର୍ଚ୍ଚ ମାସରେ ଆସିକି ପୁଣି ଥରେ ଏଠି ଆସିକି ମାନେ ରହିବୁ, ପୁଣି ଲମ୍ବା ଆହୁରି ମାନେ ଜୋରଦାରରେ ରାଲି କରୁ ବୋଲି କହିଛୁ।
ଏବେ ମ୍ୟାଡ଼ାମ, ଆପଣ କେତେ ଦିନ ଏଠି ଧାରଣା ଦେଲେଣି?
ନାଇଁ, ଆମେ ଆମର AITUC, ଆମର ସଂଯୁକ୍ତ ମୋର୍ଚ୍ଚା, ଆମେ ପ୍ରଥମ ଦିନ ଆଜି ଆସିଛୁ। BMC ମାନେ ତ ବହୁତ ଦିନ ହେଲା ଆମରି ସାଥୀ ଭଉଣୀମାନେ ବସିଛନ୍ତି, ଆମେ ଆଜି ଦିନ ଆସିଛୁ। ଆମର ତ ମୁଖ୍ୟ ଦାବି ହେଲା ଆମର ଭତ୍ତା ବୃଦ୍ଧି। ୟୁନିୟନ ଭାଗ ଭାଗ ହେଲେ ବି କିଛି କଥା ନାହିଁ, କିନ୍ତୁ ଆମର ଦାବି ହେଲା ଗୋଟିଏ ସରକାରଙ୍କୁ ଯେ ଆମର ଭତ୍ତା ବୃଦ୍ଧି, SNP ଦର ସଂଶୋଧନ, ଏଇ ଦୁଇଟା ହେଉଛି ଆମର ମୁଖ୍ୟ ଦାବି। ଆମର ଯଦି ଆଗାମୀ ଦିନରେ ଆଜିଠୁ ଆମେ ଦାବି ପତ୍ର ଦେଇକି ଯିବୁ, ଯଦି ଆମର ଦାବି ସମ୍ପୂର୍ଣ୍ଣ ନ ହୁଏ, ଆସନ୍ତା ମା ବଜେଟ୍ ଅଧିବେଶନରେ ଆମେ ଅହୋରାତ୍ର ଧାରଣା ଦେବୁ। ଆମର ଦାବି ପୂରଣ ପର୍ଯ୍ୟନ୍ତ ଆମେ ଦିବରାତ୍ରି ଧାରଣା ଏଠି ଦେବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.